ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଂଶଙ୍କର ଯେତେବେଳେ ବହୁତ ସିରିୟସ୍ ହେଇଯାଇଛନ୍ତି, ତ କାନ୍ଦିବାକୁ ଲାଗିଛନ୍ତି ଆଦ୍ୟା। ବହୁତ ଜୋର ଜୋରରେ କାନ୍ଦିକି କହିଛନ୍ତି, ଅଂଶଙ୍କର କିଛି ବି ହେବନି, କିଛି ବି ହେବନି ତମର ଅଂଶ, ମୋତେ ଯେମିତି ହେଲେ କିଛି କରିବାକୁ ପଡ଼ିବ କହିକି ସେ ବାହାରିକି ଆସିଛନ୍ତି। ରାସ୍ତାରେ କହିଛନ୍ତି, ସେ ମଲ୍ଲିକାକୁ ଯିଏ ଶକ୍ତି ଦେଇଛି, ମୋତେ ତାରି ପାଖକୁ ଯିବାକୁ ପଡ଼ିବ କହିକି ସେ ଯାଇଛନ୍ତି। ଆଉ କହିଛନ୍ତି, ତାନ୍ତ୍ରିକ ବାଇ, ତାନ୍ତ୍ରିକ ବାଇ କହିକି ଡାକିବାକୁ ଲାଗିଛନ୍ତି। ଏହାପରେ ଜଣେ ବାବା ଗଛ ମୂଳରେ ବସିଛନ୍ତି। ସିଏ କହିଛନ୍ତି, ତାନ୍ତ୍ରିକ ବାଇକୁ ମାରି ଦେଇଛି ରେ ସେ ରାକ୍ଷସୀ। ଏହାପରେ ସେ କହିଛନ୍ତି, କ'ଣ ତାନ୍ତ୍ରିକ ବାଇକୁ ମାରି ଦେଇଛନ୍ତି? ହେଲେ ଏବେ ମୁଁ କ'ଣ କରିବି ବାବା? ମୋତେ ରାସ୍ତା କିଏ ଦେଖେଇବ? ମୋ ସ୍ୱାମୀଙ୍କ ଜୀବନ ବିପଦରେ ଅଛି। ଏହାପରେ ସିଏ କହିଛନ୍ତି, ମୁଁ ତୋତେ ରାସ୍ତା ଦେଖେଇବି ରେ ମା। ଆଦ୍ୟା କହିଛନ୍ତି, ଆପଣ ମୋ ମାର୍ଗଦର୍ଶନ କରିବେ? ତାହେଲେ ଚାଲନ୍ତୁ ବାବା, ଚାଲନ୍ତୁ, କାରଣ ମୋ ସ୍ୱାମୀଙ୍କ ଜୀବନ ବହୁତ ବିପଦରେ ଅଛି। ସେ କହିଛନ୍ତି, ହଁ ରେ ମା, ସେ ମଲ୍ଲିକାର କଳା ଶକ୍ତିର ଘଡ଼ା, ପାପର ଘଡ଼ା ଭରି ସାରିଲାଣି। ଏବେ ଆମକୁ ତା କାଳୀ ଶକ୍ତିକୁ ବିନାଶ କରିବାକୁ ପଡ଼ିବ, ତେଣୁ ଆମକୁ ସେଇ ମାର୍ଗରେ ଯିବାକୁ ପଡ଼ିବ। ଏହାପରେ ଆଦ୍ୟା କହିଛନ୍ତି, ଚାଲନ୍ତୁ ବାବା ଏଥର। ତ ସେ କହିଛନ୍ତି, ଠିକ୍ ଅଛି, କିନ୍ତୁ ସେ ମଲ୍ଲିକାକୁ ସେ ଖବର ମିଳିସାରିବଣି। ତୁ ଯେଉଁ ରାସ୍ତାରେ ଚାଲିବାକୁ ଚାହୁଁଛୁ ସିଏ ଏତେ ସହଜ ନୁହେଁ, ବହୁତ କଠିନ। ତୁ ଚାଲିପାରିବୁ ତ? ଏହାପରେ ଆଦ୍ୟା କହିଛନ୍ତି, ହଁ ବାବା, ମୁଁ ଚାଲିପାରିବି, କାରଣ ମୋ ସ୍ୱାମୀଙ୍କ ଲାଗି ମୁଁ କିଛି ବି କରିପାରିବି। ମୋ ଜୀବନର ସବୁଠୁ ବଡ଼ କ୍ଷତି ହେଇଯିବ ଯଦି ମୁଁ ଏଇ ରାସ୍ତାରେ ନ ଚାଲିବି। ଏହାପରେ ସେ କହିଛନ୍ତି, ଠିକ୍ ଅଛି। ଏପଟେ ଯେମିତି ମେଘା ପଚାରିଛନ୍ତି, ଡକ୍ଟର, ଡକ୍ଟର, ମୋ ପୁଅ କେମିତି ଅଛି? ଡକ୍ଟର କହିଛନ୍ତି, ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ହେଲେ ତାଙ୍କ କଣ୍ଡିସନ୍ ଏବେ ଜମାରୁ ବି ଭଲ ନାହିଁ। ମୁଁ କହିପାରିବିନି, ତାଙ୍କର ବଞ୍ଚିବାର ଆଶା ବହୁତ କମ୍ ଅଛି କହିକି ଯେମିତି ପଳେଇଛନ୍ତି। ମେଘାଙ୍କର ଯେମିତି ଝଟକା ଲାଗିଛି, ସମସ୍ତେ ତାଙ୍କୁ ଧରିଛନ୍ତି। ଝିଲମିଲ କାନ୍ଦିକି ଫୋନ୍ କରିଛନ୍ତି, କହିଛନ୍ତି, ମୁଁ ଅପାଙ୍କ ପାଖକୁ ଫୋନ୍ କରୁଛି। ଆଦ୍ୟା କହିଛନ୍ତି, ହଁ ଝିଲମିଲ, କହ। ତ ଝିଲମିଲ କହିଛନ୍ତି, ଅପା, ତୁମେ କେଉଁଠି ଅଛ? ନା କ'ଣ ହେଲା? ନା ଡକ୍ଟର। ନା ଡକ୍ଟର କ'ଣ କହିଲେ? ନା ଜଲ୍ଦି ଆସ ତମେ, ଭାଇଙ୍କର ବଞ୍ଚିବାର ଆଶା ବହୁତ କମ୍। କହିଛନ୍ତି, କ'ଣ? ନା ହଁ କହିକି ସେ ଫୋନ୍ କାଟି ଦେଇଛନ୍ତି। ଏହାପରେ ବାବା କହିଛନ୍ତି, ମୁଁ ତୋ କଷ୍ଟ ବୁଝୁଛି ରେ ମା, କିନ୍ତୁ ତୋତେ ଯେଉଁ ରାସ୍ତାରେ ଆସିଛୁ ଫେରିବାଟା ଠିକ୍ ନୁହେଁ। ଏହାପରେ ଆଦ୍ୟା କହିଛନ୍ତି, ଆଉ କେତେ ବାଟ ବାବା? ନା ବାସ୍ ଆଉ ଅଳ୍ପ ବାଟ ଗଲା ପରେ ଗୋଟେ ଓସ୍ତ ଗଛ ଆସିବ, ସେଇଠି ଦେବୀ ମାଆଙ୍କର ମନ୍ଦିର। ଆମେ ସେଇଠି ପହଞ୍ଚିଲା ପରେ ସେ ମଲ୍ଲିକାର ଶବକୁ ଆମକୁ ଜାଳିବାକୁ ପଡ଼ିବ। ଆଦ୍ୟା ହଁ କହିଛନ୍ତି। ତାପରେ ସେ ଯିବାକୁ ଲାଗିଛନ୍ତି। ଠିକ୍ ଯାଇଛନ୍ତି ଅଳ୍ପ ବାଟରେ ଗାଡ଼ି କାଦୁଅ ଭିତରେ ଫସିଯାଇଛି ଚକା। ଏହାପରେ ଗାଡ଼ି ଯେମିତି ଷ୍ଟାର୍ଟ କରିଛନ୍ତି, ଷ୍ଟାର୍ଟ ହେଇନି। ଆଦ୍ୟା କହିଛନ୍ତି, ମୁଁ ଯାଇକି ଦେଖୁଛି। ବାବା କହିଛନ୍ତି, ନାଇଁ ରେ ମା, ଏଠି ପ୍ରତି ପାଦେ ପାଦେ ବିପଦ ଅଛି, ତୁ ଥା, ମୁଁ ଦେଖୁଛି କହିକି ସେ ଯାଇକି ଯେମିତି ଗାଡ଼ିକୁ ଧକ୍କା ଦେଇଛନ୍ତି, ଧକ୍କା ଦେଇ ପାରିନାହାନ୍ତି। ତ ଏହାପରେ ଆଦ୍ୟା କହିଛନ୍ତି, ବାବା, ଆହୁରି ଜୋରରେ, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ସେ କହିଛନ୍ତି, ହଁ ରେ ମା, ଚେଷ୍ଟା କରୁଛି। ନା ବାବା, ଆହୁରି ଜୋରରେ। ତ ଦେଖିଛନ୍ତି ଯେମିତି ବାବା ସେଠି ନାହାନ୍ତି। ଆଦ୍ୟା କହିଛନ୍ତି, ବାବା, ବାବା କହିକି ବାହାରକୁ ଆସିଛନ୍ତି, ବାବା ପଡ଼ିଛନ୍ତି ତଳେ। ଏହାପରେ କହିଛନ୍ତି, ବାବା ଉଠନ୍ତୁ, କ'ଣ ହେଲା ବାବା, ଉଠନ୍ତୁ, ଏମିତି କିଏ କଲା ବାବା? ତ ଠିକ୍ ସେତିକିବେଳେ ମଲ୍ଲିକା ଜୋରେ ଜୋରେ ହସିବାକୁ ଲାଗିଛନ୍ତି। ମଲ୍ଲିକା କହିଛନ୍ତି, ତୁ ଏ ବୁଢ଼ା ସହିତ ମିଶିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଗୋଟେ କଥା ମନେ ରଖ ଆଦ୍ୟା, ଆଜି ମୋତେ ଅଂଶ ମୋର ହେଇକି ରହିବେ। ଅଂଶ ଠାରୁ ମୋତେ ଆଜି କେହି ଅଲଗା କରିପାରିବେନି। ତୁ ସାବିତ୍ରୀ ଓଷା ରଖିଛୁ ନା, କିନ୍ତୁ ଅଂଶ ଆଜି ମୋର ହେବେ। ଏହାପରେ ଆଦ୍ୟା କହିଛନ୍ତି, ବର୍ଷ ବର୍ଷ ଧରି ଗୋଟେ କଥା ଚାଲି ଆସିଛି କି ଯେତେବେଳେ ପତିବ୍ରତା ନାରୀ ଚାହେଁ ନା, ସେ ଯମରାଜ ପାଖରୁ ନିଜ ସ୍ୱାମୀକୁ ବି ଫେରେଇ ଆଣିଥାଏ। ଆଜି କାଳୀ ଶକ୍ତି କ'ଣ କେହି କିଛି ବି କରିପାରିବେନି। ଆଜି ମୋ ମଥାର ସିନ୍ଦୁର ସାକ୍ଷୀ ରହିବ, ମୁଁ ମୋ ସୁହାଗକୁ ବଞ୍ଚେଇକି ହିଁ ରହିବି। ଏହାପରେ ମଲ୍ଲିକା କହିଛନ୍ତି, ସେତେବେଳେ ତୁ ବଞ୍ଚିଲେ ସିନା, ତୁ ବଞ୍ଚେଇବୁ। ଏହାପରେ ଆଦ୍ୟା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ଆଦ୍ୟା ଯାଇକି କାରରେ ବସିଯାଇଛନ୍ତି ଆଉ କହିଛନ୍ତି, ମୋତେ ଯେମିତି ହେଲେ ସେ ଓସ୍ତ ଗଛ ପାଖରେ ପହଞ୍ଚିବାକୁ ପଡ଼ିବ। ଏହାପରେ ମଲ୍ଲିକା କହିଛନ୍ତି, କେତେ ବାଟ ଯିବୁ ତୁ ଆଦ୍ୟା? କହିକି ଯେମିତି ଗାଡ଼ିରେ କିଛି କରିଛନ୍ତି, ସେ ଗାଡ଼ି ହଲିବାକୁ ଲାଗିଛି। ଆଦ୍ୟା ଯାଇକି ଗାଡ଼ିରୁ ପଡ଼ିଯାଇଛନ୍ତି ଓସ୍ତ ଗଛ ପାଖରେ। ଠିକ୍ ସେତିକିବେଳେ ମଲ୍ଲିକା ସେଇଠି ପହଞ୍ଚିଛନ୍ତି। କହିଛନ୍ତି, କ'ଣ ହେଲା ଆଦ୍ୟା? ଆଜି ଗୋଟେ ନୂଆ କାହାଣୀ ଲେଖା ହେବ। ଗୋଟେ ହାରି ଯାଇଥିବା ହତାଶ ସାବିତ୍ରୀ ତା ସତ୍ୟବାନକୁ ବଞ୍ଚେଇ ପାରିଲାନି, ଏଥର ସେଇ କାହାଣୀ ଲେଖାଯିବ ଆଦ୍ୟା। ତ ଆଦ୍ୟାଙ୍କର ମୁଣ୍ଡ ଫାଟିଯାଇଛି, ଆଦ୍ୟା ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।